ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ସ୍ୱପ୍ନା। ଭାରତରେ କରୋନା ଭାଇରସରେ ପ୍ରଥମ ମୃତ୍ୟୁ। କର୍ଣ୍ଣାଟକର କାଲବୁର୍ଗିରେ ଗୁରୁତର ହେବା ପରେ 76 ବର୍ଷୀୟ ବୃଦ୍ଧଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନା ସଂକ୍ରମିତ ଯୋଗୁଁ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଗୁରୁବାର ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ମନ୍ତ୍ରାଳୟ କହିଛି ଯେ ବୃଦ୍ଧଙ୍କୁ ଆହୁରି ମଧ୍ୟ ରୋଗ ହୋଇଥିଲା। ଏଥିରେ ହାଇପରଟେନସନ ଏବଂ ଆସ୍ଥମା ମଧ୍ୟ ସାମିଲ। ମାତ୍ର ରକ୍ତ ନମୁନାରେ କରୋନା ଭାଇରସ ମଧ୍ୟ ମିଳିଥିଲା।
ବେଙ୍ଗାଲୁରୁରେ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି ଗୁଗୁଲ କର୍ମଚାରୀ। ଗୁଗୁଲର କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ ଭାରତରେ କରୋନା ସଂକ୍ରମଣ ସଂଖ୍ୟା 81କୁ ବୃଦ୍ଧି ହୋଇଛି।
ଗୁଗୁଲର ବେଙ୍ଗାଲୁରୁ ଫାର୍ମରେ ଏହି କର୍ମଚାରୀ ଜଣଙ୍କ କାମ କରନ୍ତି। ତାଙ୍କଠାରେ କରୋନା ଭୂତାଣୁ ଠାବ ହେବା ପରେ ପୁରା ଫାର୍ମରେ କାମ କରୁଥିବା ଶତାଧିକ କର୍ମଚାରୀଙ୍କ ଉପରେ ରଖାଯାଇଛି କଡ଼ା ନଜର। ଗୁଗୁଲର କର୍ମଚାରୀ ଜଣଙ୍କ ନିକଟରେ ବିଦେଶ ଗସ୍ତରେ ଯାଇଥିଲେ।
ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 81 ଜଣ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କରୋନାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି।
ବିଏସ୍ଇ ଓ ନିଫ୍ଟି ଧରାଶାୟୀ ହେବାରୁ ଗୋଟିଏ ଦିନରେ ନିବେଶକମାନେ ପ୍ରାୟ 11.42 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଜଣାପଡ଼ିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ 950 ପଏଣ୍ଟ ହ୍ରାସ ପାଇଛି। କରୋନା ଭାଇରସ ଯୋଗୁଁ ନିବେଶକମାନେ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିବାକୁ ଡରୁଛନ୍ତି।
ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଏନେଇ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି।
ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି।
ସେହିପରି ସେମିନାର, ୱାର୍କସପ୍, ସମ୍ମିଳନୀ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଛି।
କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ବନ୍ଦକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ୟେସ୍ ବ୍ୟାଙ୍କକୁ ନଜର ହଟାଇବା ପାଇଁ ସରକାର ଗୃହକୁ ବନ୍ଦ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ଗୃହ ବନ୍ଦକୁ ସ୍ୱାଗତ କରିଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ୟେସ୍ ବ୍ୟାଙ୍କରେ ଅର୍ଥ ଜମା ପ୍ରସଙ୍ଗର ପ୍ରତିବାଦ ଦିନକୁ ଦିନ ଶାଣିତ ହେବାରେ ଲାଗିଛି। ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଓ ସିବିଆଇ ତଦନ୍ତ ଦାବି କରାଯାଇଥିବା ବେଳେ ଆଜି ଆମ ଜନତା ଅଧିକାର ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସମୂହ ଦୀପଦାନ କରାଯାଇଛି।
ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଆମ ଜନତା ଅଧିକାର ସଂଗଠନ ସରକାରଙ୍କୁ ନିବେଦନ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଏକ ଘରୋଇ ବସ୍କୁ 7,07,230 ଟଙ୍କା ଫାଇନ୍ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଥିଲା। 7ଟି ନିୟମ ଉଲ୍ଲଂଘନ ଅଭିଯୋଗରେ ବୁଢ଼ୀମା ଘରୋଇ ବସ୍କୁ ପରିବହନ କର୍ମଚାରୀ ଫାଇନ୍ କାଟିଛନ୍ତି।
ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ମୃତ। ମୃତକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେଦାରପୁର ପଞ୍ଚାୟତର ଉତ୍ତମ ପାଳ, ବନ୍ତ ଥାନା ତରାଗ ବେଲମଳା ଗାଁର ଅଜୟ ବାରିକ। ପୋଲିସ ପହଞ୍ଚି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ କରୁଛି। ଅନୁଗୁଳ
ଅନୁଗୁଳ ଜିଲ୍ଲା ତାଳଚେରର ଏକ ପେଟ୍ରୋଲ ପମ୍ପରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ ଧରିଛି କୋଲିୟରୀ ପୋଲିସ। ଅନ୍ଧାରର ସୁଯୋଗ ନେଇ ଜଣେ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଏକ ବୋଲେରୋ ଗାଡ଼ିରେ ବସିଥିବା 5 ଜଣଙ୍କୁ ପୋଲିସ କାବୁ କରିନେଇଥିଲା।
ସେମାନଙ୍କ ନିକଟରୁ 6ଟି କଳା ମୁଖା, ଗୋଟିଏ ଦେଶୀ ବନ୍ଧୁକ, 3ଟି ମୋବାଇଲ, ଗୋଟିଏ ବୋଲେରୋ ଗାଡ଼ି, ଲୁହା ରଡ୍, ଲଙ୍କାଗୁଣ୍ଡ ଆଦି ଜବତ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ଦୀପକ ପ୍ରଧାନ, ଆଶୁତୋଷ ବାରିକ, ଜମ୍ବେଶ୍ୱର ନାୟକ, ଭଗବାନ ସାହୁ।
3 ନିଶା ବେପାରୀ ଗିରଫ। ବେଆଇନ ନିଶା କାରବାର ଅଭିଯୋଗରେ ପିପିଲି ଅବକାରୀ ବିଭାଗ 3 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି।
ସେମାନେ ହେଲେ କାଠୁଆ ବ୍ରହ୍ମପୁର ଗାଁର ସୁଭାଷ କୁମାର ନନ୍ଦ, ପ୍ରଦୀପ୍ତ ନନ୍ଦ ଓ ବାରିମୂଳ ଗାଁର ଜୟଦେବ ପାଇକରାୟ। ଅଭିଯୁକ୍ତଙ୍କଠାରୁ 4 ଲିଟର ଦେଶୀ ମଦ, 2 କେଜି ଭାଙ୍ଗ ଜବତ କରାଯାଇଥିବା ପିପିଲି ଅବକାରୀ ଅଧିକାରୀ ରଙ୍କନିଧି ମଲ୍ଲିକ ସୂଚନା ଦେଇଛନ୍ତି।
ବିବାହ ପରେ ପ୍ରଥମ ଦିନକୁ ଅନାଥ ଆଶ୍ରମରେ ଏକାଠି ବିତାଇଥିଲେ ବିଧାୟକ ପ୍ରୀତିରଞ୍ଜନ ଏବଂ ଝିଲିକ। ମୋତେ ପିଲାମାନଙ୍କ ସହ ସମୟ କାଟିବା ଭଲ ଲାଗେ, ତେଣୁ ମୋ ସ୍ୱାମୀଙ୍କ ଏଇଟା ମୋ ପାଇଁ ସରପ୍ରାଇଜ ପ୍ଲାନ୍ ଥିଲା ବୋଲି ଝିଲିକ କହିଛନ୍ତି।
ଝିଲିକ ଆଉ ମଧ୍ୟ କହିଛନ୍ତି ଯେ ଏମିତି ଯୋଜନା ନଥିଲା, କିନ୍ତୁ ହଠାତ୍ ବିବାହ ହୋଇଗଲା। ତାଙ୍କ ବାପାଙ୍କ ଶରୀର ଖରାପ ଥିବାରୁ ଏତେ ଜାକଜକମରେ ବାହାଘର ହେଲା ନାହିଁ। ତେଣୁ ମୁଁ ବେଙ୍ଗଲୀ ଝିଅ, କିନ୍ତୁ ଓଡ଼ିଆ ଲୋକଙ୍କର ଅତି ପ୍ରିୟ ହୋଇଗଲି, ତେଣୁ ଶେଷରେ ଓଡ଼ିଆ ବୋହୂ ହୋଇଛି ବୋଲି ଅଭିନେତ୍ରୀ ଝିଲିକ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ ଲାଗିଲା ନୂତନ ଅଲ୍ଟ୍ରାସାଉଣ୍ଡ ମେସିନ୍। ଜିଲ୍ଲାର 4ଟି ବ୍ଲକର 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ ଥିବା ବେଳେ ଗର୍ଭବତୀଙ୍କ ପାଇଁ ଏହା ଏକ ଖୁସି ଖବର।
ଧାନ କିଣାରେ ଅନିୟମିତତା ନେଇ ଲ୍ୟାମ୍ପ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ସଦର ଥାନାରେ ସମ୍ପୃକ୍ତ କର୍ମଚାରୀଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ଲ୍ୟାମ୍ପ ଅଧିକାରୀ ଅରୁଣ କୁମାର ବେହେରାଙ୍କୁ ଅଟକ ରଖିଛି ପୋଲିସ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ମଣ୍ଡିରେ ଧାନ ବିକ୍ରି ନ କରିପାରିବାରୁ ଧାରଣାରେ ବସିଲେ ଚାଷୀ। ସମବାୟ ବିଭାଗ ଓ ମିଲରଙ୍କ ଭିତରେ ତାଳମେଳ ରହୁନଥିବାରୁ ଚାଷୀ ଧାନ ବିକ୍ରି କରିବାରେ ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହିତ ସାଲେପୁର କୁଆଁପାଳ ରାସ୍ତାରେ ରାଇସୁଙ୍ଗୁଡ଼ାଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା।
ଫଳରେ ଗାଡ଼ି ମଟର ଗୁଡ଼ିକ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ସେମାନଙ୍କର ସମସ୍ୟା ସମାଧାନ ନ ହେବା ଯାଏଁ ଧାରଣାରୁ ଓହରିବେ ନାହିଁ ବୋଲି ଚାଷୀ କହିଥିଲେ। ଏପଟେ ଏହି ଘଟଣାକୁ ନେଇ ସମବାୟ ସମିତିର ସମ୍ପାଦକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଗାଁ ଧୀରମୁଣ୍ଡା ଗାଁରେ ପଥର କୁଆରୀରୁ ସୃଷ୍ଟି ହୋଇଥିବା ପୋଖରୀରୁ କଲେଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ଧୀରଙ୍କ ଝିଅ ରିଙ୍କିରାଣୀ ଧୀର। ଗତ 5 ଦିନ ହେବ ନିଖୋଜ ଥିଲେ ରିଙ୍କିରାଣୀ।
ଛାତ୍ରୀଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। ପ୍ରେମ ସମ୍ପର୍କରୁ ଝିଅକୁ ହତ୍ୟା କରାଯାଇଥିବା ଖଇରପାଣି ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଛାତ୍ରୀଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ବିଦ୍ୟୁତ କାଟକୁ ନେଇ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଙ୍କ ରାସ୍ତାରୋକ। କଲେଜର ବକେୟା ବିଲ୍ ଓ ହଷ୍ଟେଲର ବକେୟା ବିଲ୍ ଥିବାରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ କାଟ କରିଥିଲେ। ଫଳରେ ଛାତ୍ରମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ।
ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ହଷ୍ଟେଲର ବିଦ୍ୟୁତ କାଟ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ ସଂଯୋଗ କଲା ପରେ ରାସ୍ତାରୋକ ହଟିଥିଲା।
ଆଶ୍ରମ ସ୍କୁଲରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଚାନ୍ଦିନୀମାଲା ଆଶ୍ରମ ସ୍କୁଲରେ ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ ଶିବ ଟପୋ।
ଚଢ଼ାଉ ସମୟରେ ସ୍କୁଲରେ ଥିଲେ 56 ଜଣ ଛାତ୍ରୀ। ହେଲେ ବିଦ୍ୟାଳୟରେ 121 ଜଣ ଛାତ୍ରୀ ଉପସ୍ଥାପନା ଥିବାବେଳେ ଅଧିକ ଉପସ୍ଥାପନ ଦେଖାଇ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଉପଜିଲ୍ଲାପାଳ ଆବଶ୍ୟକ ରେଜିଷ୍ଟର ଓ କାଗଜପତ୍ର ଜବତ କରିଛନ୍ତି।
ତଦନ୍ତ କରିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ ସାମଲ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଚଢ଼ାଉକୁ ସ୍ୱାଗତ କରି ଛାତ୍ରୀଙ୍କ ନାମରେ ଚାଉଳ, ଅନ୍ୟ ଖାଦ୍ୟ ସାମଗ୍ରୀ ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗାଁ ଲୋକେ।
କୋରାପୁଟ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଦିନେଶ ଖରା ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି। ଅନାସ୍ଥା ପ୍ରସ୍ତାବରେ ପଡ଼ିଥିବା ସମସ୍ତ 25ଟି ଭୋଟ ତାଙ୍କ ବିରୋଧରେ ଯାଇଛି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ସେମିଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ଭୋଟ କରାଯାଇଥିଲା।
ବେଆଇନ ଭାବେ ନିଶା କାରବାର ଅଭିଯୋଗରେ ସାତପଡ଼ା ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗଡ଼କୋକଲ କୌଶଲାପୁର ଗାଁର ସୁମନ୍ତ ମହାପାତ୍ର ଓ କୁସୁବେଣ୍ଟି ଗାଁର ପ୍ରହ୍ଲାଦ ପ୍ରଧାନ।
କେନ୍ଦୁଝର ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁ ନିକଟରେ କଲଭର୍ଟରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ଭୃଙ୍ଗରାଜପଶି ଗାଁର ବିଦ୍ୟାଧର ନାୟକ ଓ ଅନ୍ୟ ଜଣେ ମୟୂରଭଞ୍ଜ ପଣ୍ଡାବିଲା ଗାଁର ଲିଟୁନ ନାୟକ।
ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକର ଆଦିପୁର ଗାଁରେ ଅଘଟଣ। ବଜ୍ରାଘାତରେ ବୁଧୁରାମ ଦାସଙ୍କର ମୃତ୍ୟୁ ହୋଇଛି। ଚରୁଆ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଦେବଗଡ଼ ଜିଲ୍ଲା କୁଣ୍ଢେଇ ଗୋଳା ଥାନା ଧୀରେମୁଣ୍ଡା ଗାଁ ପୋଖରୀରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତା ଯୁବତୀ ହେଲେ ଧୀରମୁଣ୍ଡା ଗାଁର ପୂର୍ଣ୍ଣଚନ୍ଦ୍ର ଧୀରଙ୍କ ଝିଅ ରିଙ୍କି ରାଣୀ। ଗତ 5 ଦିନ ହେବ ନିଖୋଜ ଥିଲେ ରିଙ୍କି ରାଣୀ।
ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ଅଗ୍ନିଶମ ବିଭାଗ ପୋଖରୀରୁ ମୃତଦେହ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ କରୁଛି। ତେବେ ମୃତ୍ୟୁ ନା ହତ୍ୟାକାଣ୍ଡ ତାହା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ପାରିବାରିକ କଳହକୁ କେନ୍ଦ୍ର କରି ଝିଅର ଆତ୍ମହତ୍ୟା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଗାଜିଗାଁରେ।
ନାଗେଶ୍ୱର କଣ୍ଡାଗିରି ନିଜ ଝିଅ ସମିତା କଣ୍ଡାଗିରିକୁ ଘର କାମ କରିବା ପାଇଁ କହିଥିଲେ। ହେଲେ ଝିଅ ଏନେଇ ମନା କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ଝିଅ ସମିତା କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି।
ଦେବଗଡ଼ ସହରସ୍ଥିତ ରଜାମୁଣ୍ଡା ଗ୍ରାମ ଜାତୀୟ ରାଜପଥ 49ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କୁଟି ଓ ମାଲବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜଣେ 5 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଜାତୀୟ ରାଜପଥ ଅବରୋଧ ହୋଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଅନ୍ତର୍ଗତ ମୁକୁନ୍ଦ ପାତ୍ର କଲେଜ ପାଖରେ ଥିବା ଏକ ଗଛରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ତାଳଜଙ୍ଗ ପଞ୍ଚାୟତର ଗଙ୍ଗୋତ୍ରୀ ମହାଳିକ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ଗଜପତି ଜିଲ୍ଲା ମୋହନା ଥାନା ଡେଙ୍ଗସର୍ଗି ଗାଁରେ ଗଛରୁ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ଜଣକ ମାଫିକା ମଲ୍ଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଝିଣ୍ଟି ଶାସନ ନିକଟ ଭାର୍ଗବୀ ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ବେଳେ ଛାତ୍ରଙ୍କର ପତ୍ତା ମିଳିପାରିନାହିଁ। ଛାତ୍ର ଜଣକ ଖଣ୍ଡଗିରି ଥାନା ସିଜୁଆ ଅଞ୍ଚଳର ରାଜବୀର ବୋଲି ଜଣାପଡ଼ିଛି।
କୋରାପୁଟ ଟାଉନ ଥାନା ଦୁମୁରିଗୁଡ଼ାରେ କୋଲାବ ଜଳ ଭଣ୍ଡାରରେ ବୁଡ଼ି ଛାତ୍ର ମୃତ। ମୃତକ ହେଲେ ରାଜ୍ୟ ଖୋରା। 3 ଜଣ ସାଙ୍ଗ ବିଦ୍ୟାଳୟରେ ଛୁଟି ପରେ ନିକଟ କୋଲାବ ଜଳଭଣ୍ଡାରକୁ ଯାଇ ବୁଡ଼ି ଯାଇଥିଲେ। ହେଲେ ଦୁଇଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରକୋଳା ନଦୀର ପାଟକୁରା ସେତୁ ନିକଟରେ ଗାଧୋଉଥିବା ବେଳେ ଭାସିଯାଇ ଦୁଇ ଯୁବକ ମୃତ। ମୃତକ ଯୁବକମାନେ ହେଲେ ମୁମ୍ବାଇ ଅଞ୍ଚଳର ସାହିଦ ଖାନ ଓ କେନ୍ଦ୍ରାପଡ଼ାର ହାସନ ଖାନ।
ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
ଜଗତସିଂହପୁର ଥାନା ଅନ୍ତର୍ଗତ ପୁରୋହିତପୁରଠାରେ କାର୍ଯ୍ୟରତ ଟାୱାର ଅପରେଟର 11 କେଭି ତାର ସଂସ୍ପର୍ଶରେ ଆସି ଗୁରୁତର। ପାଣିଶାଳିଆ ଅଞ୍ଚଳର ଅଜିତ ଦଳେଇଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମଦ ପିଇବାକୁ ନେଇ ପ୍ରଥମେ ବଚସା, ପରେ ବୋତଲ ମାଡ଼। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପିଛାବୁଣିଆ ଛକରେ ଥିବା ବିଦେଶୀ ଦୋକାନରେ।
ମଦ ପିଇବାକୁ ନେଇ ଦୁଇ ଜଣ ଯୁବକ ଏବଂ ସ୍ଥାନୀୟ ଈଶ୍ୱରପୁର ଗାଁର ଜଣେ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ହାତାହାତି ହେବା ସହିତ ରାଜେଶ ରାଜ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ମୁଣ୍ଡକୁ ଏକ ମଦ ବୋତଲରେ ପିଟି ଦେଇଥିଲା। ଏଥିରେ ଜ୍ଞାନରଞ୍ଜନ ଗୁରୁତର ହୋଇ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ପୁରୀ 18 ନଳା ନିକଟରେ ଟ୍ରକ୍ ଓ ସ୍କୁଟି ଧକ୍କାରେ ସଦର ଥାନା ଅନ୍ତର୍ଗତ ଆଇନଜୀବୀ ପ୍ରଫୁଲ୍ଲ କୁମାର କରଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗଦିଆଗୁଡ଼ା ଗାଁରେ ଭାଲୁ ଆତଙ୍କ। ସ୍ଥାନୀୟ ଲୋକେ ଭାଲୁ ଶୋଇ ରହିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଆସି ଭାଲୁଟିକୁ ଉଦ୍ଧାର କରିଥିଲେ।
ବାହା ହେବାକୁ ଆସୁଥିବା ବରକୁ ଅଧା ବାଟରୁ ସିନେମା ଷ୍ଟାଇଲରେ ଉଠାଇ ନେଲା ପୋଲିସ। ଏମିତି ଏକ ଘଟଣା ଘଟିଛି ଆଠଗଡ଼ ସହର ନିକଟସ୍ଥ ସାପୁଆ ନଦୀ ପାଖରେ। ଏ ସମ୍ପର୍କରେ ଆଠଗଡ଼ ଥାନାରେ ବରଘର ପକ୍ଷରୁ ଅଭିଯୋଗ ହେବା ପରେ ଏ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା।
2018 ମସିହାର ଏକ ହତ୍ୟା ମାମଲାରେ ଫେରାର ଥିବା ଢେଙ୍କାନାଳ ତାଳବରକୋଟ ଗାଁର ବରପ୍ରକାଶ କୁମାର ସ୍ୱାଇଁ ପ୍ରକାଶକୁ ଅଧାବାଟରୁ ଉଠାଇ ନେଇଛି ବାଙ୍କି ପୋଲିସ। ଉତ୍ତର ବାଙ୍କି ବ୍ଲକ ବିଷ୍ଣୁପୁର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରକାଶ ଓ ତାର ସହଯୋଗୀ ରାସରସିକପୁରର ଚିନୁ ନାମକ ଯୁବକଙ୍କୁ ହତ୍ୟା କରିବା ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରକାଶ।
ସ୍କୁଟି ଆରୋହୀଙ୍କୁ ଅପହରଣ ଅଭିଯୋଗ। ନୀଳଗିରି ବଉଳଗଡ଼ିଆ ବାଙ୍କିପଦା ରାସ୍ତାର ଏକ ପୋଖରୀ କଡ଼ରେ ଏକ ସ୍କୁଟି ପଡ଼ିଥିବା ଦେଖିବାକୁ ମିଳିଛି। ସ୍କୁଟିର ଡିକି ଭଙ୍ଗାଯାଇଥିବା ବେଳେ ନିକଟରେ ପିନ୍ଧା ଚପଲ, ମଦ ବୋତଲ ସହ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି।
ସୋର ରେଳ ଷ୍ଟେସନରେ କାକୁଡ଼ି ବିକାଳି ହରେକୃଷ୍ଣଙ୍କୁ ରେଳ କର୍ମଚାରୀଙ୍କ ମାଡ଼ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୁଇ ଜଣିଆ ରେଳବାଇ ଟିମ୍ ସୋରରେ ପହଞ୍ଚି ମାଡ଼ ମାରିଥିବା ଦୁଇ ରେଳ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗ୍ରୀଷ୍ମ ପ୍ରବାହ ପରିଚାଳନା ନେଇ ରାୟଗଡ଼ା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶୋକ ସାହୁ, ଉପଜିଲ୍ଲାପାଳ ପ୍ରତାପ ପ୍ରଧାନ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ଉଦଯାପିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଆନନ୍ଦପୁର ମହୋତ୍ସବ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଭାଗୀରଥି ସେଠୀ ପ୍ରମୁଖ ଯୋଗଦେଇ ମହୋତ୍ସବ ସ୍ମରଣିକା ଉନ୍ମୋଚନ କରିବା ସହ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଢେଙ୍କାନାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଶ୍ରେୟା ଚେସ୍ ଏକାଡେମୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଷଷ୍ଠ ବସନ୍ତ ମେମୋରିଆଲ ରାଜ୍ୟସ୍ତରୀୟ ଚେସ୍ ଚାମ୍ପିୟନ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଏଥିରେ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି।
ଅନୁଷ୍ଠାନ ପକ୍ଷରୁ ନିର୍ଦ୍ଦେଶିକା ସାଗରିକା ମିଶ୍ର ଉପସ୍ଥିତ ରହି ଚେସ୍ ଖେଳ ପ୍ରତିଯୋଗିତା ସମ୍ପର୍କରେ କହିଥିଲେ। ଏହି ପ୍ରତିଯୋଗିତା ଗୋପବନ୍ଧୁ ଟାଉନ ହଲ୍ରେ ଆସନ୍ତା 20ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ।
କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟ ପରିସରରେ ଜାତୀୟ ସ୍ତରର ତାଲିମ ଶିବିର ଆୟୋଜିତ ହୋଇଯାଇଛି। ମସଲା ଜାତୀୟ ବୃକ୍ଷ ଦ୍ୱାରା ଜଙ୍ଗଲ ସଂରକ୍ଷଣ କିପରି କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ବନଖଣ୍ଡ ଅଧୀନ ରେଞ୍ଜ ଅଧିକାରୀ ଓ ଫରେଷ୍ଟର ତାଲିମ ଶିବିରରେ ଯୋଗ ଦେଇଥିଲେ।
ଇପିଏଫ୍ ପେନ୍ସନ୍ ଆସୋସିଏସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ହୋଇଛି। ତିନି ଦଫା ଦାବି ନେଇ କେନ୍ଦୁଝର ଟେଲିଫୋନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ କଣ୍ଟାବାଞ୍ଝି ପୋଲିସ ଷ୍ଟେସନ ନିକଟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଏସ୍ପି ମଡକର ସନ୍ଦୀପ ସମ୍ପଦ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 184 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସୋନପୁର ସଦର ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଗ୍ରାମ୍ୟ ରୋଜଗାର ସେବକ, ଭିଆଇପି ସଦସ୍ୟ ଏବଂ ଶ୍ରମିକ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗଦେଇ ନିଜ ନିଜ ପଞ୍ଚାୟତରେ ଚାଲିଥିବା ମନରେଗାର ଅଗ୍ରଗତି ସମ୍ପର୍କରେ କହିଥିଲେ।
ଆସନ୍ତା 15 ତାରିଖରୁ ସୁବର୍ଣ୍ଣପୁରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍। ପ୍ରତିଯୋଗିତାରେ ସୁବର୍ଣ୍ଣପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ଭବାନୀପାଟଣା, ଦେବଗଡ଼ ଏବଂ କନ୍ଧମାଳ ଆଦି ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଏନେଇ ସୁବର୍ଣ୍ଣପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ମିଳିଛି।
କଟକ ଜିଲ୍ଲା ଚୌଦ୍ୱାର ଚିତ୍ରେଶ୍ୱର ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ଲାଗିଥିଲା। ହରିବୋଲ, ହୁଳହୁଳି ଏବଂ ମନ୍ତ୍ରଧ୍ୱନିରେ ଗାଁ ଉତ୍ସବ ମୁଖର ହୋଇଉଠିଥିଲା।
ସାରା ବିଶ୍ୱରେ କାୟା ବିସ୍ତାର କଲାଣି କରୋନା ଭାଇରସ। ସମସ୍ତେ ଏକାଠି ହୋଇ ଏହାର ମୁକାବିଲା କରିବା ସହିତ ସଚେତନ ହେବାକୁ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ସୋନାବ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିବା ସହିତ ନିଜ ହାତ ଏବଂ ମୁହଁକୁ ପରିଷ୍କାର ରଖିବାକୁ ଏଥିରେ ଦର୍ଶାଇବା ସହିତ ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଗ୍ରାମ୍ୟ ରୋଜଗାର ସେବକ ପଦୋନ୍ନତି ତାଲିକାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ସହ ଯୋଗ୍ୟ ରୋଜଗାର ସେବକମାନଙ୍କୁ ପଦୋନ୍ନତି ସୁବିଧା ଯୋଗାଇ ଦେବାକୁ ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ ଦାବି କରିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।